ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ଇଜି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେଟା ହେଉଛି ବିନା ପିଆଜ ରସୁଣରେ ମିକ୍ସ ଭେଜ୍। ତ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ମୁଁ ନିଜ ଚଏସ୍ରେ ଭେଜିସ୍ ଦେଇଛି, ଯେମିତିକି ଫୁଲକୋବି, ବିନ୍ସ, ଆଳୁ, ଗାଜର, ଏଇଟା ସବୁ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଟିକେ ବେଶୀ ସିଝେଇବେନି, ଅଳ୍ପ ଟିକେ ଭାଜିକି ହିଁ କାଢ଼ିଦେବି। ତାପରେ ମୁଁ ଏଇଠି ଆଉ ଥରେ ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଯେଉଁଥିରେ ମୁଁ ପନିରକୁ ଟିକେ ହାଲକା ଫ୍ରାଏ କରିଦେବି। ପନିର ମଧ୍ୟ ଟିକେ ଫ୍ରାଏ ହେଇଯାଇଛି। ମୁଁ ଏବେ ପନିରକୁ ବି କାଢ଼ିଦେବି। ଏଥିରେ ସେଇ ସେମ୍ ତେଲରେ ମୁଁ ସବୁ ସ୍ପାଇସେସ୍ ଆଡ଼୍ କରିଦେବି। ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ ସବୁ ଆଡ଼୍ କରିଦେବି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି କଲର୍ ପାଇଁ। ଏଥିରେ ମୁଁ କରିଥିବା ପେଷ୍ଟ ଆଡ଼୍ କଲି, ଯେଉଁଟାକି ହେଉଛି ଟମାଟୋ, ଜିରା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏଟାକୁ ଭଲସେ ଏବେ କଷିଦେବା। ଏଥିରେ ମୁଁ ସବୁ ମସଲା ପକାଇ ଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଘରେ ତିଆରି କରିଥିବା ମସଲା। ଆପଣ ତା ବଦଳରେ ଜିରା, ଧନିଆ ଗୁଣ୍ଡ ୟୁଜ୍ କରିପାରିବେ। ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଏଟାକୁ ଭଲସେ କଷିଦେବା। ଦେଖନ୍ତୁ, ତେଲ ଉପରକୁ ଆସିଯାଇଛି, ମସଲା ଆମର ହେଇଯାଇଛି। ଏଇଟା ମୁଁ ନେଇଛି କାଜୁ, ଆଲମଣ୍ଡ ଆଉ ପୋସ୍ତ, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତା ଆଗରୁ ମୁଁ ଏଇଠି ନେଇଛି 2 ଟେବୁଲ୍ ସ୍ପୁନ୍ ଦହି, ଯେଉଁଟାକି ମୁଁ ବହୁତ କମ୍ ଆଞ୍ଚରେ ଦେଇକି ମୁଁ ଏଟାକୁ ଭଲ ଭାବରେ ମିକ୍ସ କରିଦେବି, ନହେଲେ ଏଇଟା ଫାଟିଯିବ। କିମ୍ବା ଆପଣମାନେ ଦହିକୁ ଆଗରୁ ଫେଣ୍ଟି ଦେବେ, ତାପରେ ଆଡ଼୍ କରିବେ। ଦେଖନ୍ତୁ, ଏବେ ମସଲା ହେଇଯାଇଛି। ଏଥିରେ ଆମେ ସେ ପେଷ୍ଟ କରିଥିଲୁ ଯେଉଁ କାଜୁ, ଆଲମଣ୍ଡ ଆଣ୍ଡ ପୋସ୍ତର, ସେଟାକୁ ଆଡ଼୍ କରିଦେବା। ୟାକୁ ବି ଭଲ ଭାବରେ କଷିବେ। ଦେଖନ୍ତୁ, ତେଲ ନ ଛାଡ଼ିଛି। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି। ଏଥିରେ ଆମେ ସବୁ ଭାଜିଥିବା ପରିବା ପକାଇଦେବା। ଏଟାକୁ ଅଳ୍ପ ସମୟ କଷି ନେବା। ଚେକ୍ ମଧ୍ୟ କରିନେବା କି ପରିବା ଗୁଡ଼ାକ ସିଝିଛି କି ନାହିଁ। ଏବେ ପରିବା ଗୁଡ଼ାକ ସିଝି ଆସିଛି। ଏଥିରେ ଆମେ ଏବେ ପନିର ଆଡ଼୍ କରିଦେବା। ପନିରକୁ ମଧ୍ୟ ଭଲ ଭାବରେ ଟିକେ କଷିଦେବା। ଏଇଟା ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ମୁଁ ଏବେ କ୍ଷୀର ଆଡ଼୍ କରିବି, 1 କପ୍ କ୍ଷୀର। ଆପଣ ଚାହିଁଲେ ପାଣି ମଧ୍ୟ ଆଡ଼୍ କରିପାରିବେ, ବଟ୍ କ୍ଷୀର ଆଡ଼୍ କଲେ ଭଲ ଟେଷ୍ଟ ଆସେ। ଏଟାକୁ କିଛି ସମୟ ମୁଁ ଅଳ୍ପ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଫୁଟି ହେଇ ଆସିଲାଣି, ତେଲ ଉପରକୁ ବାହାରି ଆସିଲାଣି। ଏବେ ପୁରା ରେଡ଼ି ହେଇଯାଇଛି ଆମର ମିକ୍ସ ଭେଜ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ଏଥିରେ ମୁଁ ଅଳ୍ପ ଟିକେ ବଟର୍ ଆଉ ଟିକେ କସୁରୀ ମେଥି ଆଡ଼୍ କରିଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।